ଭାଇ ଆସନ୍ତୁ।
କୋର୍ଟର ଗୋଟେ ଅର୍ଡ଼ର ଆସିଛି 3 ତାରିଖ ମାର୍ଚ୍ଚ 3ରେ। ସେଥିରେ ଯେଉଁ SCB medical କଲେଜର ଯେଉଁ ବୋର୍ଡ଼ ଗଠନ ହେଇଥିଲା ଗୋପାଳ ଦାସକୁ ଯାଞ୍ଚ କରିବା ପାଇଁ, କୌଣସି ଜାଗାରେ ମାନସିକ ରୋଗୀ ବୋଲି ସେ ଦର୍ଶାଉନାହାନ୍ତି, ବରଂ ସେ ବଢ଼ିଆ ବ୍ୟବହାର ଦେଖାଉଛି, ବଢ଼ିଆ କଥାବାର୍ତ୍ତା କରୁଛି, ଏସବୁ ଦର୍ଶାଉଛନ୍ତି।
ଆମେ ତ ଆଗରୁ ଅଭିଯୋଗ କରୁଥିଲୁ ନା ଯେ ତାକୁ ମାନସିକ ରୋଗୀ ବୋଲି ସରକାର ପ୍ରତିପାଦନ କରିବା ପାଇଁ ଚାହୁଁଛି। ତ ଏଠି ସରକାର ନିଜେ କେତେବେଳେ ଡାହାଣୀ ହେଇଯାଉଛନ୍ତି, କେତେବେଳେ ଗୁଣିଆ ହେଇଯାଉଛନ୍ତି। ଡାହାଣୀ ହେଇକରି ଲଗେଇ ଦେଉଛନ୍ତି, ଗୁଣିଆ ହେଇକି ଛଡ଼େଇବା ଲାଗି ଚେଷ୍ଟା କରୁଛି। ତ ଏଇ ଘଟଣା, ପୁରା ଘଟଣାଟା ଡାହାଣୀ ଗୁଣିଆ କାହାଣୀ। ତ ଆମେ ଆଗରୁ କହିଦେଇଛୁ ଏହା ଏକ ଷଡ଼ଯନ୍ତ୍ର, ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ତାକୁ ବାହାର କରାଯାଉ ଏବଂ ଏଇ ଯେଉଁ ରାଜ୍ୟ ପୋଲିସ କି କ୍ରାଇମ୍ ବ୍ରାଞ୍ଚ ଏହାକୁ କରିପାରିବ ନାହିଁ, ଏହାକୁ CBIକୁ ହସ୍ତାନ୍ତର କରାଯାଉ।
କୋର୍ଟ ଅର୍ଡ଼ର ଆସିଗଲା ପରେ ସ୍ପଷ୍ଟ ହେଇଗଲା କି?
ଆହୁରି ସ୍ପଷ୍ଟ ହେଉଛି, ଆଉ ସ୍ପଷ୍ଟ ହେବ। ଏବଂ ଏଇ ସରକାର ଆମେ ଯେଉଁମାନଙ୍କର ନାଁକୁ ତଦନ୍ତ ପରିସର ଭିତରକୁ ଆଣିବା ପାଇଁ ଚାହିଁଛୁ, କ'ଣ ଓଡ଼ିଶା ପୋଲିସ ତାଙ୍କ ପାଖକୁ ପହଞ୍ଚି ପାରିବ? ପହଞ୍ଚି ପାରିବ। ତ ଏଇଟା ଓଡ଼ିଶା ପୋଲିସ ତଦନ୍ତ କରିବାର କୌଣସି ଆଉ ଯଥାର୍ଥତା ନାହିଁ। ମାନେ ଅବିଳମ୍ବେ କ୍ରାଇମ୍ ଆମର CBIକୁ ଦିଅ।
ହ୍ୟାଲୋ।